ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାବଣ୍ୟବତୀକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆପଣ କେମିତି ଆପଣଙ୍କ ଫେସ୍ରେ କଣ୍ଟରିଂ ଏବଂ ହାଇଲାଇଟ୍ କରିପାରିବେ। କଣ୍ଟରିଂ ଦ୍ୱାରା ଆମେ ଆମ ଫେସ୍କୁ ଟିକେ ସ୍ଲିମ୍ ବା ପତଳା ଦେଖେଇ ପାରିବୁ। ଯଦି ଆପଣଙ୍କ ଫେସ୍ ଟିକେ ମୋଟା ଲାଗୁଛି, ତେବେ କଣ୍ଟରିଂ ଦ୍ୱାରା ଆପଣ ଆପଣଙ୍କ ଫେସ୍କୁ ସ୍ଲିମ୍ ବା ପତଳା ଦେଖେଇ ପାରିବେ। ତ କଣ୍ଟରିଂ ଦ୍ୱାରା ଆପଣ ଆପଣଙ୍କର ଚିକ୍କୁ ସ୍ଲିମ୍ ଦେଖେଇ ପାରିବେ ଏବଂ ଆପଣଙ୍କର ଯଦି ଡବଲ ଚିନ୍ ଅଛି, ତେବେ ତାକୁ ମଧ୍ୟ ଆପଣ ସ୍ଲିମ୍ ଦେଖେଇ ପାରିବେ ଏବଂ ଆପଣ ଆପଣଙ୍କର ନୋଜ୍କୁ ମଧ୍ୟ କଣ୍ଟୋର କରିକି ଆପଣ ସାର୍ପ ବା ସ୍ଲିମ୍ ଦେଖେଇ ପାରିବେ। ତ କଣ୍ଟରିଂ ଦ୍ୱାରା ଆମେ ଆମ ଫେସ୍ରେ ଗୋଟେ ସେଡୋ ବା ଛାଇ କ୍ରିଏଟ୍ କରିଥାଉ, ଯାହାଦ୍ୱାରା କି ଯଦି ଆପଣଙ୍କ ଫେସ୍ ଟିକେ ମୋଟା ଲାଗୁଛି, ତ ତାହା ପତଳା ଲାଗିବ। ହେଲେ ଫ୍ରେଣ୍ଡସ୍, ଖାଲି କଣ୍ଟରିଂ କରିଲେ ହେବନି। କଣ୍ଟରିଂ ସହିତ ଆପଣଙ୍କୁ ଆପଣଙ୍କ ଫେସ୍ରେ ହାଇଲାଇଟିଂ ମଧ୍ୟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଫେସ୍ ଭଲ ଦେଖାଯିବ। ତେଣୁ ମୁଁ ଆଜି ଆପଣଙ୍କୁ ବହୁତ ଇଜି ୱେରେ ଆପଣ କେମିତି ନିଜ ଫେସ୍ରେ କଣ୍ଟରିଂ କରିପାରିବେ ସେ ବିଷୟରେ କହିବି। ତେଣୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଆପଣ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ ଏବଂ ଆପଣ ମୋତେ ଚାହିଁଲେ ମୋର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିପାରିବେ। ତେବେ ଆପଣ ଜଲ୍ଦି ଜଲ୍ଦି ମୋର ଭିଡ଼ିଓକୁ ଏବେ ହିଁ ଲାଇକ୍ ଦେଇଦିଅନ୍ତୁ ଏବଂ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କଣ୍ଟରିଂ ପାଇଁ ମୁଁ ଏଠାରେ ନେଉଛି କିସ୍ ବ୍ୟୁଟିର କଣ୍ଟୋର ଏବଂ କନସିଲର ଷ୍ଟିକ୍। ତ ଏହା ଆପଣଙ୍କୁ ଆମାଜନରେ ବହୁତ ଆରାମସେ ମିଳିଯିବ। ତ ଆପଣ ଦେଖିପାରୁଥିବେ କି ଏହାର ଗୋଟେ ସାଇଡ୍ରେ କଣ୍ଟରିଂ ପାଇଁ ଦେଇଛି ଏବଂ ଆଉ ଗୋଟେ ସାଇଡ୍ରେ ଆପଣଙ୍କୁ କନସିଲର ପାଇଁ ଦେଇଛି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ 2 ଇନ୍ 1 ମିଳିଯିବ ବହୁତ କମ୍ ଦାମରେ ଏବଂ ବହୁତ ଭଲ କ୍ୱାଲିଟିର। ମୁଁ ଏହାର ଲିଙ୍କ ଆପଣଙ୍କୁ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେଇଥିବି, ଆପଣ ଚାହିଁଲେ ସେଇଠୁ ମଧ୍ୟ ନେଇପାରିବେ। ହେଲେ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଏମିତି କଣ୍ଟୋର ଷ୍ଟିକ୍ ନାହିଁ, ତେବେ ଆପଣ ଚାହିଁଲେ ଆପଣଙ୍କର ବ୍ରାଉନ୍ ଲିପଷ୍ଟିକ୍କୁ ଆପଣ କଣ୍ଟୋର ଭାବରେ ୟୁଜ୍ କରିପାରିବେ, ନହେଲେ ଆପଣଙ୍କର I shadow ପେଲେଟ୍ରୁ ମଧ୍ୟ ବ୍ରାଉନ୍ କଲରକୁ ଆପଣ ନିଜର କଣ୍ଟୋର ଭାବରେ ୟୁଜ୍ କରିପାରିବେ କିମ୍ବା ଆପଣ ଆଉ ଯେକୌଣସି କଣ୍ଟୋର କିଟ୍ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା କି ଆମେ କେମିତି କଣ୍ଟୋର କରିବା। ତେବେ ଫାଷ୍ଟ ଆମେ ଆମର ଚିକ୍କୁ କଣ୍ଟୋର କରିବା। ତ ଚିକ୍କୁ କଣ୍ଟୋର କରିବା ପାଇଁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ଆପଣଙ୍କୁ ଏଇଠୁ ଆପଣଙ୍କର ଆଖି ଯେଉଁଠି ଶେଷ ହୋଇଛି, ତ ଆପଣଙ୍କୁ ସେତିକି ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ିବ। ଆପଣ ଦେଖିବେ କି ଆପଣଙ୍କ ଚିକ୍ରେ ଗୋଟେ ଏମିତି ନର୍ମାଲି ସେଡୋ ପଡୁଛି, ତ ଆପଣଙ୍କୁ ଠିକ୍ ସେଇ ଲାଇନରେ ହିଁ ଆପଣଙ୍କୁ କଣ୍ଟୋର କରିବାର ଅଛି। ଯଦି ଆପଣ ଜାଣିପାରୁନାହାନ୍ତି, ତ ଆପଣ ଚାହିଁଲେ ଆପଣଙ୍କ ମୁହଁକୁ ଏମିତି କରି ମଧ୍ୟ ଆପଣ ଦେଖିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଯେତେବେଳେ ଆପଣ କଣ୍ଟୋର କରୁଛନ୍ତି, ତ କଣ୍ଟୋର ପାଇଁ ସବୁବେଳେ ଆପଣ ଆପଣଙ୍କର ସ୍କିନ୍ ଟୋନ୍ଠୁ ଗୋଟେ ବା ଦୁଇଟା ଡାର୍କ ସେଡ୍ର ଆପଣ ଡାର୍କ ସେଡ୍ର କଣ୍ଟୋର ନିଅନ୍ତୁ। ତ ଏପଟ ସାଇଡ୍ରେ ମଧ୍ୟ ଆମେ ଠିକ୍ ସେହିପରି କରିବୁ। ଠିକ୍ ସେହିପରି ଯଦି ଆପଣଙ୍କର ଡବଲ ଚିନ୍ ଅଛି, ତ ଆପଣମାନେ ଦେଖିପାରୁଥିବେ କି ମୋର ତ ଡବଲ ଚିନ୍ ନାହିଁ। ଯଦି ଆପଣଙ୍କର ଅଛି, ତ ତାକୁ ଆପଣ ସ୍ଲିମ୍ ଦେଖିବା ପାଇଁ ଆପଣ ତ ଭାବୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଇଜି ହେଉଥିବ। ତ ଆପଣ ଏହିପରି ଭାବେ ଗୋଟେ ଲାଇନ୍ କରନ୍ତୁ। ତ ଏବେ ଯଦି ଆପଣଙ୍କର ଫରହେଡ୍ ବଡ଼ ଅଛି ଏବଂ ତାକୁ ଆପଣ ଟିକେ ଛୋଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜର ଫରହେଡ୍ରେ ମଧ୍ୟ ଗୋଟେ ଲାଇନ୍ କରନ୍ତୁ। ତ ଏବେ ଆମେ ବ୍ୟୁଟି ବ୍ଲେଣ୍ଡର ନେଇକି ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିବା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିବେ, ତ ଆପଣ ସବୁବେଳେ ତଳ ଆଡ଼କୁ ଏହାକୁ ବ୍ଲେଣ୍ଡ ନ କରି ଆପଣ ଉପର ଆଡ଼କୁ ଏହାକୁ ବ୍ଲେଣ୍ଡ କରନ୍ତୁ। ତ ଭଲ ଭାବରେ ଏହାକୁ ବ୍ଲେଣ୍ଡ କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି ଏବଂ ଦେଖିପାରୁଥିବେ ଆପଣ କି ଟିକେ ଏଠି ହାଲକା ଛାଇ ଭଳିଆ ମଧ୍ୟ ଦେଖାଯାଉଛି। ତ ଆପଣ ସବୁବେଳେ ଉପର ଆଡ଼କୁ ବ୍ଲେଣ୍ଡ କରିବେ ଫ୍ରେଣ୍ଡସ୍, ଆଦୌ ବି ତଳ ଆଡ଼କୁ କରିବେ ନାହିଁ। ଭାବୁଛି ଆପଣମାନଙ୍କ ପାଇଁ ବହୁତ ଇଜି ହେବ। ଆପଣଙ୍କୁ ମୁଁ ବହୁତ ଇଜି ୱେରେ ଦେଖେଇବା ପାଇଁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ ଦେଇଦେବେ। ତ ଦେଖିପାରୁଥିବେ କେତେ ଭଲସେ ବ୍ଲେଣ୍ଡ ହେଇଯାଉଛି।
ତ ଆପଣଙ୍କର ଡବଲ ଚିନ୍କୁ ଆପଣଙ୍କୁ ସ୍ଲିମ୍ ଦେଖିବା ପାଇଁ ଆପଣ ଯେଉଁ କଣ୍ଟୁର ଲାଇନ୍ କରିଛନ୍ତି, ତ ତାକୁ ଆପଣଙ୍କୁ ଉପର ଆଡ଼କୁ ବ୍ଲେଣ୍ଡ ନ କରି ଆପଣଙ୍କୁ ତଳ ଆଡ଼କୁ ବ୍ଲେଣ୍ଡ କରିବାର ଅଛି। ତ ଏହାକୁ ଆପଣ ତଳ ଆଡ଼କୁ ହିଁ ବ୍ଲେଣ୍ଡ କରିବେ, ଯାହାଦ୍ୱାରା କି ଆପଣଙ୍କର ଡବଲ ଚିନ୍ ମଧ୍ୟ ଟିକେ ସ୍ଲିମ୍ ଦେଖାଯିବ। ତ ଏମିତି ଭଲ ଭାବରେ ଆପଣ ବ୍ଲେଣ୍ଡ କରିନିଅନ୍ତୁ। ଏବେ ଆପଣଙ୍କର ଫୋରହେଡ୍ରେ ଥିବା କଣ୍ଟୁର ଲାଇନ୍କୁ ମଧ୍ୟ ଆପଣ ଭଲ ଭାବରେ ବ୍ଲେଣ୍ଡ କରିନିଅନ୍ତୁ। ତ ଫୋରହେଡ୍ରେ ଯେଉଁ କଣ୍ଟୁର ଲାଇନ୍ ଦେଇଛନ୍ତି, ତ ତାକୁ ଆପଣ ସବୁବେଳେ ଉପର ଆଡ଼କୁ ହିଁ ବ୍ଲେଣ୍ଡ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି କେତେ ଇଜି ଆମକୁ କଣ୍ଟୁର କରିବା ପାଇଁ ଏବଂ ମୁଁ ସବୁଠୁ ଇଜି ପ୍ରୋସେସ୍ ହିଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ମୁଁ ଏହା ପରେ ଆପଣଙ୍କୁ ନୋଜ୍ର କଣ୍ଟୁର କରିକି ମଧ୍ୟ ଦେଖେଇବି। ତ ଫ୍ରେଣ୍ଡସ୍, I Hope ଆପଣମାନେ ନୋଟିସ୍ କରିପାରୁଥିବେ କି କ'ଣ ଡିଫରେନ୍ସ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି। ଯଦି ଆପଣଙ୍କର ଫୋରହେଡ୍ ବହୁତ ବଡ଼ ଅଛି, ତ ତାକୁ ଆପଣ ଛୋଟ ଦେଖିବା ପାଇଁ ଆପଣ କଣ୍ଟୁରର ୟୁଜ୍ କରନ୍ତୁ। ହେଲେ ଯଦି ଆପଣଙ୍କର ଫୋରହେଡ୍ ଛୋଟ ଅଛି, ତ ତାକୁ ଆପଣ ଟିକେ ବଡ଼ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଫୋରହେଡ୍ରେ ହାଇଲାଇଟର ଆପ୍ଲାଏ ଟିକେ ବେଶୀ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫୋରହେଡ୍ ବଡ଼ ଦେଖାଯିବ। ତ ଏବେ ଆମେ ଆମ ନୋଜ୍ର କଣ୍ଟୁର କରିବୁ। ତ ସେଥିପାଇଁ ଆପଣଙ୍କର ଆଇବ୍ରୋ ଯେଉଁଠି ଷ୍ଟାର୍ଟ ହେଇଛି, ତ ଆପଣ ସେଇଠୁ ଗୋଟେ ଲାଇନ୍ ଦିଅନ୍ତୁ ଆପଣଙ୍କ ନୋଜ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ଏହାଦ୍ୱାରା ଆପଣଙ୍କର ନୋଜ୍ ଟିକେ ସାର୍ପ ଏବଂ ସ୍ଲିମ୍ ଦେଖାଯିବ। ତ ଏହାକୁ ଯେତେବେଳେ ଆପଣ ବ୍ଲେଣ୍ଡ କରୁଛନ୍ତି, ତ ଆପଣ ଏହାକୁ ତଳ ଆଡ଼କୁ ହିଁ ବ୍ଲେଣ୍ଡ କରନ୍ତୁ। ତ ଏବେ ଟାଇମ୍ ହେଉଛି ଆମେ ଆମ ଫେସ୍କୁ ହାଇଲାଇଟ୍ କରିବୁ। ତ ଆପଣଙ୍କୁ ଆପଣଙ୍କ ଫେସ୍କୁ ଯେଉଁଠି ହାଇଲାଇଟ୍ କରିବାର ଅଛି, ଆପଣ ସେଇଠି କନସିଲର ୟୁଜ୍ କରନ୍ତୁ। ତ ଏବେ ଏହାକୁ ଆପଣ ଭଲ ଭାବରେ ବ୍ଲେଣ୍ଡ କରିନିଅନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଆପଣଙ୍କ ଫୋରହେଡ୍ ଟିକେ ବଡ଼ ଦେଖେଇବାର ଅଛି, ଆପଣଙ୍କ ଫୋରହେଡ୍ ଛୋଟ ଅଛି, ତ ମୁଁ ଯେମିତି କହିଲି କି ଯଦି ଆପଣଙ୍କ ଫୋରହେଡ୍ ଛୋଟ ଅଛି, ତ ଆପଣଙ୍କୁ ବଡ଼ ଦେଖିବା ପାଇଁ ଆପଣ ହାଇଲାଇଟର ୟୁଜ୍ କରନ୍ତୁ। ତ ଯଦି ଆପଣଙ୍କ ଫୋରହେଡ୍ ଛୋଟ ଅଛି, ତ ଯଦି ଆପଣ ତାକୁ ବଡ଼ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ହାଇଲାଇଟର ଆପଣଙ୍କର ଫୋରହେଡ୍ରେ ଏତେ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କଣ୍ଟୁର କରିବା ପୂର୍ବରୁ ଏବଂ କଣ୍ଟୁର କରିବା ପରେ କ'ଣ କ'ଣ ଡିଫରେଣ୍ଟ ମୋର ଫେସ୍ରେ ଆସିଲା। କଣ୍ଟୁର କରିସାରିବା ପରେ କଣ୍ଟୁରକୁ ସେଟ୍ କରିବା ପାଇଁ ଆପଣ ନିହାତି ଭାବରେ ଆପଣଙ୍କ ଫେସ୍ରେ କମ୍ପାକ୍ଟ ପାଉଡର ଲଗେଇ ନେବେ। ତ ଭାବୁଛି ମୋର ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କଣ୍ଟୁର କରିବା ବହୁତ ଇଜି ହେଇଯିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ବା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା, ତେବେ ମନେ କରିକି ନିହାତି ଭାବରେ ଗୋଟେ ଲାଇକ୍ ଦେଇଦେବେ, କମେଣ୍ଟ କରିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରିଦେବେ। ଆପଣ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୁଁ ଯେଉଁ ପ୍ରଡକ୍ଟ ଆଜି ୟୁଜ୍ କରିଛି, ମୁଁ ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ତଳେ ଦେଇଦେଇଛି, ଆପଣ ଚାହିଁଲେ ସେଇଠୁ ନେଇପାରିବେ। ତ ମୁଁ ସବୁବେଳେ ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ନିହାତି ଭାବରେ ନେଇକି ଆସିବି। ହୁଏତ ଟିକେ ଲେଟ୍ ହେଇପାରେ, ହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ନେଇକି ଆସିବି। ତେଣୁ ଆପଣ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ କି ଆପଣ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଚାହୁଁଛନ୍ତି। ମୁଁ ନିଶ୍ଚିତ ଭାବରେ ସେଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର।